ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଇଶାନେଶ୍ବର ମନ୍ଦିର ଭିତରେ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ନୀଳାଦ୍ରି ବିହାରର ଏଇ ଇଶାନେଶ୍ବର ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର, ପ୍ରାଚୀନ ମନ୍ଦିର। ଆସନ୍ତୁ ଯିବା ଦ୍ୱିତୀକୃଷ୍ଣ ପହିଙ୍କ ନିକଟକୁ ଏବଂ ତାଙ୍କଠାରୁ ଜାଣିବା କିପରି ଚାଲିଛି।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ସହିତ ନୀଳାଦ୍ରି ବିହାର ଇଶାନେଶ୍ୱର ଶିବ ମନ୍ଦିରର ଏକ ସମ୍ପର୍କ ରହିଛି, ଆଉ ସେ ସମ୍ପର୍କ ଆଜି ବିଶେଷ ମୁହୂର୍ତ୍ତରେ ଜଣାପଡ଼ିଥାଏ ଯେ କେତେ ଗଭୀର ଏ ସମ୍ପର୍କ। କାହିଁକି ନା ଏ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ଉପରେ ଥିବାରୁ ତାର ଉଚ୍ଚତା ରହିଛି, ତା ସହିତ ଏ ଶିବ ମନ୍ଦିରର ଉଚ୍ଚତା ମଧ୍ୟ ଢେର ଅଧିକ ଆଉ ବିଶାଳକାୟ। ସେଥିପାଇଁ ମହାଦୀପ ଉଠିବା ବେଳେ ସାଧାରଣ ଯେଉଁ ସେବାୟତମାନେ ଅଛନ୍ତି, ଉପରକୁ ସେମାନେ ଉଠି ପାରନ୍ତି ନାହିଁ। ଏବଂ ଯେତେବେଳେ ସମର୍ଥା ସେବକ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠେଇ ସାରିବା ପରେ ସେ ଏଇ ମନ୍ଦିରକୁ ଆସିଥାନ୍ତି ଏବଂ ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ମେମ୍ବର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜି ଗୋଟେ ପବିତ୍ର ଦିନ ଆଉ ଲିଙ୍ଗରାଜ ମନ୍ଦିର ସହିତ ଗୋଟେ ଗୂଢ଼ ସମ୍ପର୍କ ଆପଣଙ୍କର ବି ଅଛି? ସାର୍, କ'ଣ ଆଉ ବ୍ୟବସ୍ଥା କରାଯାଇଛି? ଶୃଙ୍ଖଳା, ତା ସହିତ ମହାପ୍ରସାଦ?
ନାଇଁ, ଶୃଙ୍ଖଳା ତ ପୁରା ଲୋକମାନଙ୍କର ଜାଣିଛନ୍ତି, ପ୍ରତିବର୍ଷ କୌଣସି ବିଶୃଙ୍ଖଳା ହେଇନି। ଲୋକମାନେ ଶୃଙ୍ଖଳା ସହିତ ରାତି 11 12 ପର୍ଯ୍ୟନ୍ତ ବସିଯାଇ, କେତେବେଳେ ଯଦି ଡେରି ହୁଏ ରାତି 12 ପର୍ଯ୍ୟନ୍ତ ବସିଥିବେ, କିଛି ଇଏ ହୁଏନି।
ନିଶ୍ଚିତ ଭାବରେ ମନ୍ଦିର କମିଟି ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ସେ ସୂଚନା ଅନୁସାରେ ବର୍ତ୍ତମାନ ଆପଣ ଦେଖୁଥିବେ ଶ୍ରଦ୍ଧାଳୁ ତ ଆସିବା ଆରମ୍ଭ କରିଛନ୍ତି ସନ୍ଧ୍ୟାବେଳୁ ଏବଂ ଯେତିକି ଅଛନ୍ତି ଏବଂ ସମସ୍ତେ। ସାର୍, କେମିତି ଦେଖୁଛନ୍ତି ଆଜି ଗୋଟେ ପବିତ୍ର ଦିନ, ଏ ଦିନରେ ଆଜି ସମସ୍ତେ ଆପଣ ଏକାଠି?
ଯାଉ ମାନେ ଏଇଟା ଗୋଟେ ତ ଆମର ଆଜି ଶିବରାତ୍ରି, ମାନେ ଶିବଙ୍କର ମୁଖ୍ୟ ମାନେ ଆଜି ମୁଖ୍ୟ ପର୍ବ ଏଇଟା। ଯାହା ହଉ, ମାନେ ମନ୍ଦିର ବହୁତ ବହୁତ ଅଛନ୍ତି ଭକ୍ତ ଏଇଠି, ଏମିତି ବହୁତ ଭିଡ଼ ବି ଏଇଠି ହୁଏ। ଯାହା ହଉ, ସମସ୍ତେ ଆସିଛନ୍ତି, ବହୁତ ଜିନିଷ ବହୁତ ଖୁସିର କଥା। ଆପଣମାନେ ବି ଯାହା ହଉ ଆସିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ ବି।
ନିଶ୍ଚିତ ଭାବରେ, କାରଣ ଆଜି ଯେତିକି ଶ୍ରଦ୍ଧାଳୁ ଏଠି ଉପବାସ କରିଛନ୍ତି ଏବଂ ସମସ୍ତେ ଆସିକି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଏବଂ ଜଣେ ଦମ୍ପତି ବସିଛନ୍ତି, ଆମେ କଥା ହେବା। ଆଜ୍ଞା, ଆଜି ଗୋଟେ ବିଶେଷ ଦିନ, ଆପଣ ଆଜି ଦିନଠୁ କେମିତି ପାଳନ କରୁଛନ୍ତି ସକାଳୁ ଏ ପର୍ଯ୍ୟନ୍ତ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁତ ଭଲରେ ଉପାସ ରହିକି ପାଳନ କରୁଛୁ। ବାବାଙ୍କର ଓଷା କରିବାକୁ ପଡୁଛି। ତ ସବୁ ଭଗବାନ ଶିବ ସବୁବେଳେ ସନ୍ତୁଷ୍ଟ ରହିଛନ୍ତି। ତାଙ୍କ ଓଷା ସେଥିପାଇଁ ତ ହିଁ ହଉଛି ନା, ବର୍ଷକୁ ଥରେ ତାଙ୍କ ପର୍ବ ପାଳନ କରାହଉଛି। ସେ ସମସ୍ତଙ୍କର ସବୁ କଥା ବୁଝିପାରନ୍ତି। ଏଠି ହେଲାଣି 2016ରୁ ମୁଁ ଆସୁଛି।
2016 ମସିହାରୁ ସେ ଏଠିକି ଆସୁଛନ୍ତି ଏବଂ କୁନି ପିଲାଟିଏ ଏଠି ଯଦି ଆମେ ଦେଖିବା ତାହେଲେ ହନୁମାନ ଚାଳିଶା ପାଠ କରୁଛି। ଇଏ ହଉଛି ଭକ୍ତିର କଥା, ଶ୍ରଦ୍ଧାର କଥା, ବିଶ୍ୱାସର କଥା। ଆପଣମାନେ ସପରିବାର ଆସିଛନ୍ତି, ଆଜି ଦିନଠୁ କେମିତି ସମସ୍ତେ ମିଶିକି ପାଳନ କରୁଛନ୍ତି ମହାଶିବରାତ୍ରି?
ଦୀପ ଜାଳିକି ଭଗବାନଙ୍କ ନାଁରେ, ଆଉ କିଛି ନାହିଁ। ଯାହା ମାନସିକ ରହିଥାଏ ସେଇଟା ପୂରଣ ହେଇଯାଏ, ଆଉ ସେଇଥିପାଇଁ ଜାଗର କରିଥାନ୍ତି।
ନିଶ୍ଚିତ ଭାବରେ ମାନସିକ ଯାହା ଅଛି ସିଏ ପୂରଣ ହେଇଥାଏ ଏବଂ ସେଥିପାଇଁ ସମସ୍ତେ ୟାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ୟାକୁ ପାଳନ କରିଥାନ୍ତି। ଆଉ ଏଭଳି ଭାବରେ ଯୋଉ ଇଶାନେଶ୍ୱର ମନ୍ଦିର ରହିଛି, ଏ ମନ୍ଦିରରେ ସମସ୍ତେ ଆସୁଛନ୍ତି। ଆଜି ଦିନଟିକୁ କେମିତି ଦେଖୁଛନ୍ତି? ଭାବର ଭକ୍ତିର ଗୋଟେ ଦିନ ଇଏ ମହାଶିବରାତ୍ରି। କେତେ ବର୍ଷ ହେଲା ଆପଣ ଏଇ ମନ୍ଦିରକୁ ଆସୁଛନ୍ତି ଆଉ ପାଳନ?
ଏଇ ମନ୍ଦିର ଫାଷ୍ଟ ବର୍ଷ, ଏଇଟା ଫାଷ୍ଟ ବର୍ଷ। ୟା ପୂର୍ବରୁ ମୁଁ ନୟାପଲ୍ଲୀରେ ଥିଲି, ଏବେ ଏଇଠି ରୁମ୍ ନେଇଛି ତ ଏଇଠି ରହୁଛି। ଆଉ ଆଜ୍ଞା, ପୁରା ବିନା ପାଣି ପିଇକି ସକାଳୁ। କଣ ମାଗିବି? ବାହାଘର ତ ସରିଛି, ଭଲରେ ଭଲରେ ସୁଖ ସଂସାର ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ ସେଥିପାଇଁ। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେ ବର୍ଷ ହେଲା ଏଇଠିକି ଆସୁଛନ୍ତି ଆଉ ଏ ଦିନଟି ଗୋଟେ ବେଶ ପବିତ୍ର ଦିନ?
ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲାଣି ଆସୁଛି, 10 ବର୍ଷ ପାଖାପାଖି ହେଲାଣି ମୁଁ ଏଠିକି ଆସୁଛି। ଠାକୁରଙ୍କ ଉପରେ ମୋର ବହୁତ ଭରସା ବି ଅଛି। ଠାକୁର କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ମୁଁ ଜାଣିନି ସେଟା, କିନ୍ତୁ ଠାକୁରଙ୍କ ଉପରେ ମୋର ବହୁତ ଭରସା ଅଛି।
ନିଶ୍ଚିତ ଭାବରେ ଠାକୁରଙ୍କ ଉପରେ ଯୋଉ ବିଶ୍ୱାସ, ସେ ବିଶ୍ୱାସ ଦିନକୁ ଦିନ ଆହୁରି ଦୃଢ଼ୀଭୂତ ହେଉଛି, କାହିଁକି ନା ଭଗବାନ ତାଙ୍କୁ ମଧ୍ୟ ଫଳ ଦେଉଛନ୍ତି। ଯିଏ ଯେମିତି ବି ହଉ ଠାକୁରଙ୍କୁ ଯେଉଁ ଆକାର ରୂପରେ ସେ ଡାକୁଛନ୍ତି।
ନିଶ୍ଚିତ ଭାବରେ ଏ ଥିଲେ ଦ୍ୱିତୀକୃଷ୍ଣ ପହି, ଯେ କି ନୀଳାଦ୍ରି ବିହାରର ଇଶାନେଶ୍ବର ମନ୍ଦିରରୁ ଆମକୁ ସିଧାସଳଖ ଭାବରେ ଭକ୍ତମାନଙ୍କର ପ୍ରତିକ୍ରିୟା ସହିତ ଜାଗର ଯାତ୍ରାର ଦୃଶ୍ୟକୁ ଦର୍ଶନ କରୁଥିଲେ।